ଆଜି ମଙ୍ଗରାଜପୁର ପଞ୍ଚାୟତର 10 ନମ୍ବର ୱାର୍ଡ ହସିଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ମା ସାରଳା ଓ ବଜରଙ୍ଗୀଙ୍କର କଳସୀ ବୁଡ଼ାଇବାକୁ ମହାନଦୀକୁ ଯାତ୍ରା କରି ମହାଆଡ଼ମ୍ବର ସହକାରେ ଗ୍ରାମ ପରିକ୍ରମା କରିଥିଲେ।
ସାରଳା ପୀଠ ଏଟା ଆମର 4 ବର୍ଷ ହେଲା ମହାବୀର ସ୍ଥାପନ କରି ବାର୍ଷିକ ଉତ୍ସବ ପାଳନ କରୁଛୁ ଏଇ ନୂଆ ବର୍ଷ 1ରେ।
କେତେ ହେଲାଣି?
4 ବର୍ଷ।
ଏଠୁ
ସେମିତି ବାହାର କିଛି ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଆମ ଗାଁ ଗାଉଁଲି ସାହାଯ୍ୟ କରିବୁ।
ବଜରଙ୍ଗୀ ପୀଠରେ କଳସୀ ସ୍ଥାପନ ହୋଇଥିଲା ପରେ ପୂଜାର୍ଚ୍ଚନା ହୋଇ ଗ୍ରାମର ସମସ୍ତ ଲୋକ ପ୍ରସାଦ ସେବନ କରିଥିଲେ ଓ ବୈଠକ ରାମାୟଣ ପରିବେଷଣ କରାଯାଇଥିଲା। ସଂଗଠନର ମୁଖ୍ୟ ବିପିନ ତରାଇ, ସଭାପତି ନନ୍ଦନ କୁମାର ତରାଇ, ଉପସଭାପତି ବିଜୟ ତରାଇ ଓ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ହେତୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରଭୁ ଶ୍ରୀ ବଜରଙ୍ଗବାଲି ଆଜକୁ 4 ବର୍ଷ ଧରି ଏ ମଙ୍ଗରାଜପୁର ପଞ୍ଚାୟତର ହର୍ଷିଣା ଖ ଗ୍ରାମରେ ବିରାଜମାନ କରିଛନ୍ତି। ଆଜି ନୂଆ ନବବର୍ଷରେ ସେ ପ୍ରଭୁଙ୍କର ଜନ୍ମବାର୍ଷିକ ଅବସରରେ ମହା ଆଡ଼ମ୍ବରର ସହିତ ଏ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମର ଘୃତ ଯଜ୍ଞ ଚାଲିଛି, ଯଜ୍ଞ କାର୍ଯ୍ୟ ଚାଲିଛି, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।